ଲୋକସେବା ଭବନରେ ଓଏସ୍ ରାଜ। ଗାଦି ମାଡ଼ି ବସିଛନ୍ତି ଗଣ୍ଡା ଗଣ୍ଡା ଓଏସ୍ ବାବୁ। କିଏ 8 ବର୍ଷ ତ କିଏ 10 ବର୍ଷରୁ ଅଧିକ। ଅନ୍ୟ ସ୍ଥାନକୁ ବଦଳି କଥା ଛାଡ଼ନ୍ତୁ, ଲୋକସେବା ଭବନରେ ସେମାନଙ୍କର ବିଭାଗ ବି ବଦଳୁନି। ବିଜେଡି ଶାସନ ସମୟରେ ଖାଲି ଅଣ ଓଡ଼ିଆ ଆଇଏଏସ୍ ଅଧିକାରୀ ପାୱାରଫୁଲ୍ ନଥିଲେ, କିଛି ଓଏସ୍ ଅଫିସର ମଧ୍ୟ ଶାସକ ଦଳର ହାତବାରିସି ସାଜିଥିଲେ ବୋଲି ଚର୍ଚ୍ଚା ହେଉଛି। ଏହି ତାଲିକାରେ ଅଛନ୍ତି ରବି ସେଠୀ, ଯାଜପୁରର ପୂର୍ବତନ ବିଜେଡି ସାଂସଦ ଶର୍ମିଷ୍ଠା ସେଠୀଙ୍କ ସ୍ୱାମୀ। ପ୍ରଥମେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ପରେ ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ଥାଇ ନଭେମ୍ବର 2023ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଓଏସ୍ଡି ଭାବରେ ବଦଳି ହୋଇଥିଲା। ହେଲେ 2016ରେ ରବି ସେଠୀ ଅନୌପଚାରିକ ଭାବେ ନବୀନ ନିବାସ ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରିଆସୁଥିଲେ, ଆଉ ଦଳୀୟ ବ୍ୟାପାର କଥା ବି ବୁଝୁଥିବାର ଅଭିଯୋଗ ରହିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ 5 ବର୍ଷ ହେଲା କାର୍ଯ୍ୟ କରିଆସୁଥିବା ଆଦିତ୍ୟ ମହାପାତ୍ର। ଶୁଣାଯାଉଛି, ନିର୍ବାଚନ ଫଳାଫଳ ପରେ ବିନା ନୋଟିଫିକେସନରେ ଆଉ ତୃତୀୟ ମହଲାକୁ ନ ଯାଇ ସାଧାରଣ ପ୍ରଶାସନ ବିଭାଗରେ ବସୁଛନ୍ତି। ଲୋକସେବା ଭବନରେ ଆଉ ଜଣେ ପାୱାରଫୁଲ୍ ଓଏସ୍ ହେଉଛନ୍ତି ନିବେଦିତା ପୃଷ୍ଟି। 6 ବର୍ଷ ହେଲା ଗୃହ ବିଭାଗର ଯୁଗ୍ମ ସଚିବ ପଦବୀରେ ଅଛନ୍ତି। ପୂର୍ବରୁ ଉଚ୍ଚଶିକ୍ଷା ବିଭାଗରେ ଅନେକ ବର୍ଷ ଧରି ରହିଥିଲେ। ନଗର ଉନ୍ନୟନ ବିଭାଗର ଦୁଇ ଅଧିକାରୀ, ଓଏସ୍ରୁ ପ୍ରମୋଟ ହୋଇ ଆଇଏଏସ୍ ହୋଇଥିବା ସଂଗ୍ରାମଜିତ ନାୟକ ପ୍ରାୟ 14 ବର୍ଷରୁ ଗୋଟିଏ ବିଭାଗରେ ରହିବା ସହିତ ଅବସର ପରେ 4 ବର୍ଷ ହେଲା ତାଙ୍କୁ ସରକାର ଦେଇଛନ୍ତି ଏକ୍ସଟେନସନ୍। ସେହି ବିଭାଗର ଆଉ ଜଣେ ଓଏସ୍ ଶାରଦା ପ୍ରସାଦ ପଣ୍ଡା 14 ବର୍ଷ ହେଲା ସେହି ବିଭାଗରେ କାମ କରୁଛନ୍ତି। ଅବସରର 6 ମାସ ପରେ ମଧ୍ୟ ସେହି ପଦ ବଜାୟ ରଖିଛନ୍ତି।
ଜଣେ ସରକାରୀ କର୍ମଚାରୀ, ଜଣେ ଓଏସ୍ ଅଫିସର ଯିଏକି ରବୀନ୍ଦ୍ର ସେଠୀ, ସେ ସେଠି ନବୀନ ନିବାସ କାମ କରନ୍ତି, ସେ ମୋ ଇସ୍ତଫା ନେଲେ ଏବଂ ମୁଁ ବହୁତ ଦୃଢ଼ ଭାବେ ବିରୋଧ କରିଥିଲି ଯେ ମୁଁ ଦଳର ଜଣେ ସଭାପତିଙ୍କୁ ଚାହୁଁଛି ଭେଟିବା ପାଇଁ, ରାଜ୍ୟ ସଭାପତି, ଏବଂ ସୁଯୋଗ ଦିଆହେଲାନି।
ପଞ୍ଚାୟତରାଜ ବିଭାଗରେ କାମ କରୁଥିବା ଦୁଇ ଓଏସ୍ ଅଧିକାରୀ କୁଳମଣି ମିଶ୍ର ଏବଂ ସ୍ୱୟଂପ୍ରଭା ମହାନ୍ତି। କୁଳମଣି 11 ବର୍ଷ ଆଉ ସ୍ୱୟଂପ୍ରଭା 12 ବର୍ଷ ହେଲା ସେହି ଗୋଟିଏ ବିଭାଗରେ ଅଛନ୍ତି। କୁହାଯାଉଛି, ସ୍ୱୟଂପ୍ରଭାଙ୍କ ହାତରେ ରହିଛି ବିଡିଓ ଏଷ୍ଟାବ୍ଲିଶମେଣ୍ଟ, ଯାହା ଶାସକ ଦଳକୁ ବେଶ୍ ସାହାଯ୍ୟ କରିଥିଲା। ସେହିପରି ସ୍ୱାସ୍ଥ୍ୟ ବିଭାଗରେ 10 ବର୍ଷ ହେଲା କାମ କରିଆସୁଛନ୍ତି ଓଏସ୍ ଶୁଭାନନ୍ଦ ମହାପାତ୍ର। ଆଉ 7 ବର୍ଷ ହେଲା ଗୋଟିଏ ବିଭାଗରେ ଅଛନ୍ତି ଅତିରିକ୍ତ ସଚିବ ସୁମିତ୍ରା ସେନାପତି। ଆଉ ଅର୍ଥ ବିଭାଗର ଗେହ୍ଲା ପୁଅ ଭଳି 9 ବର୍ଷ ହୋଇଗଲା ଅତିରିକ୍ତ ସଚିବ ଭାବରେ କାମ କରୁଛନ୍ତି ଶାନ୍ତନୁ ସାହୁ। ସେହିପରି ସଂସଦୀୟ ବ୍ୟାପାର ବିଭାଗରେ 20 ବର୍ଷ ହେଲା ଅଛନ୍ତି ଅତିରିକ୍ତ ସଚିବ କୁନା ବାରିକ। ଗୃହ ବିଭାଗରେ 12 ବର୍ଷ ହେଲା ଅଛନ୍ତି ଅତିରିକ୍ତ ସଚିବ ପ୍ରଫୁଲ୍ଲ ପ୍ରଧାନ। ଅବସର ପରେ ତାଙ୍କୁ ବର୍ଷେ ଏକ୍ସଟେନସନ୍ କରିଛନ୍ତି ସରକାର। ତାଙ୍କ ପରି ସାଧାରଣ ପ୍ରଶାସନ ବିଭାଗରେ 13 ବର୍ଷ ହେଲା କାମ କରୁଛନ୍ତି ଗଣେଶ ପାତ୍ର। ବର୍ଷେ ହେଲା ଅବସର ପରେ ମଧ୍ୟ ସେ ଅତିରିକ୍ତ ସଚିବ ଅଛନ୍ତି। ରାଜସ୍ୱ ବିଭାଗରେ 15 ବର୍ଷ ରହିଥିବା ଅଭୟ ନାୟକ ଅବସର ପରେ ମଧ୍ୟ 2 ବର୍ଷ ହେଲା ସେହି ବିଭାଗରେ ଅଛନ୍ତି। ଅନ୍ୟପକ୍ଷରେ 10 ବର୍ଷ ହେଲା ରାଜସ୍ୱ ବିଭାଗରେ କାମ କରୁଛନ୍ତି ଯୁଗ୍ମ ସଚିବ ଏଲୋରା ସାମଲ ଏବଂ ସାଧାରଣ ପ୍ରଶାସନ ବିଭାଗର ଲ୍ୟାଣ୍ଡ ଅଫିସର ଭାବରେ 6 ବର୍ଷ ହେଲା ଗାଦି ମାଡ଼ି ବସିଛନ୍ତି ମାନସ ସାମଲ। ସରକାରୀ ନିୟମ କହୁଛି 3 ବର୍ଷରେ ଥରେ ବଦଳି ହେବା କଥା। ହେଲେ ଏଠି ପ୍ରଶ୍ନ, କେମିତି ଏହି ବାବୁମାନେ ଏତେ ବର୍ଷ ଧରି ଗୋଟିଏ ଗୋଟିଏ ବିଭାଗରେ ରହି ଆସୁଛନ୍ତି? ଜଣେ ଅଧିକାରୀ ଦୀର୍ଘ ବର୍ଷ ଧରି ଗୋଟିଏ ବିଭାଗରେ ରହିବାର ଆଧାର କ'ଣ? ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଓଏସ୍ ଅଧିକାରୀଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରୁଲ୍ରେ ଅଛି, ଯେତେ ସମ୍ଭବ 3 ବର୍ଷ ଥରେ ବଦଳି ହେବେ ଉଚିତ, ତାଙ୍କର ବଦଳି ହେବା ଉଚିତ। କାହିଁକି ଏତେ ଦିନ ରହିବେ? କେଉଁମାନେ ମନା କରନ୍ତି? ଯେଉଁମାନେ ସବୁ ମହୁ ପାଇଯାଇଛନ୍ତି ସେଇ ଏରିଆରେ, ସେ ତାଙ୍କୁ ଧରନ୍ତୁ ଖଣି ବିଭାଗ ବାଲା ଚାହିଁବନି ପଳେଇବା। ସବୁ ଖଣି ବହୁତ ପଇସା ମିଳେ, ଫାଇଲ୍ ମୁଭ୍ କଲେ ପଇସା ମିଳେ, କିମ୍ବା ଔଷଧ ଡ୍ରଗ୍ସ ସେକ୍ସନ୍ ଯେଉଁଟା ଥିବ, ସେ ଧରାଧରି କଲେ ସବୁ ପଇସା ବହୁତ ପାଉଛନ୍ତି, ସେଇଠି ରହିକି ହେଇଥିବ।
ସେମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ତାକୁ ଅତି ସନ୍ଦେହଜନକ ଭାବରେ ବସାଯାଇଛି। ଏଇଥିପାଇଁ ସେମାନଙ୍କର ଅଧିକାଂଶ ସମୟରେ ଯେଉଁ ଆର୍ମ ଟ୍ୱିଷ୍ଟିଂ ମେଥଡ଼ରେ ସେମାନେ ବିଭିନ୍ନ ସୋର୍ସରୁ ପଇସା କଲେକ୍ସନ୍ କରିଥାନ୍ତି ଏବଂ ସରକାରଙ୍କର ପାଣ୍ଠିକୁ ଅତୀତରେ ଦେବାର ନଜିର ଅଛି। ତାଙ୍କୁ ତୁରନ୍ତ ଏ ସରକାର ହଟେଇବା ଦରକାର, ନହେଲେ ଗତ ସରକାର ସମୟରେ ସେମାନେ ଯେଉଁଭଳି ଆପଣଙ୍କର ହିନସ୍ତ କାର୍ଯ୍ୟରେ ଲିପ୍ତ ରହୁଥିଲେ, ସରକାରଙ୍କୁ ବଦନାମ କରୁଥିଲେ, ଏଠି ସେମିତି ଗୋଟେ ବଦନାମ କରିବାର ସମ୍ଭାବନା ରହିଛି।
କୁହାଯାଉଛି, ଦିଲ୍ଲୀରୁ ଫେରିବା ପରେ ପୁରା ପ୍ରଶାସନର ନବକଳେବର କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିରେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସହିତ ଲୋକସେବା ଭବନରେ ଗାଦି ମାଡ଼ି ବସିଥିବା ଅଧିକାରୀମାନେ ମଧ୍ୟ ହଟିପାରନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।